ଇତିହାସ ରଚିଲେ ନୋଭାକ ଜୋକୋଭିକ। ନିଜ କ୍ୟାରିୟର 23ତମ ଗ୍ରାଣ୍ଡସ୍ଲାମ୍ ଜିତିବା ସହିତ ଟେନିସ୍ ଇତିହାସରେ ସବୁଠୁ ଅଧିକ ଗ୍ରାଣ୍ଡସ୍ଲାମ୍ ଜିତିଥିବା ପୁରୁଷ ଖେଳାଳି ଭାବରେ ସେ ରେକର୍ଡ କରିଛନ୍ତି। ଫ୍ରେଞ୍ଚ ଓପନ୍ ଫାଇନାଲରେ କାସ୍ପର ରୁଡଙ୍କୁ ହରାଇ 22 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ରାଫେଲ ନଡାଲଙ୍କୁ ପଛରେ ପକାଇ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ସର୍ବିଆର 36 ବର୍ଷୀୟ ଜୋକୋଭିକ 3 ଘଣ୍ଟା 13 ମିନିଟ୍ ଧରି ଚାଲିଥିବା ମୁକାବିଲାରେ 7-6, 6-3, 7-5 ସେଟ୍ରେ ବିଜୟୀ ହୋଇଛନ୍ତି। ଜୋକୋଭିକ ପୂର୍ବରୁ ମଧ୍ୟ 2016 ଏବଂ 2021ରେ ଏଠାରେ ବିଜୟୀ ହୋଇଥିଲେ। ଫଳରେ ଟେନିସ୍ ଇତିହାସରେ ପ୍ରତ୍ୟେକ ଗ୍ରାଣ୍ଡସ୍ଲାମ୍ ଅତି କମ୍ରେ ତିନି ଥର ଜିତିବାରେ ସେ ପ୍ରଥମ ଖେଳାଳି ମଧ୍ୟ ହୋଇଛନ୍ତି। 10ଟି ଅଷ୍ଟ୍ରେଲିଆନ୍ ଓପନ୍ ସହିତ ସାତଟି ୱିମ୍ବଲଡନ୍ ଏବଂ ଆମେରିକୀୟ ଓପନ୍ ନିଜ ନାଁରେ କରିସାରିଛନ୍ତି ଜୋକୋଭିକ। ଇତିହାସ ରଚିଲେ ନୋଭାକ ଜୋକୋଭିକ। ନିଜ କ୍ୟାରିୟର 23ତମ ଗ୍ରାଣ୍ଡସ୍ଲାମ୍ ଜିତିବା ସହିତ ଟେନିସ୍ ଇତିହାସରେ ସବୁଠୁ ଅଧିକ ଗ୍ରାଣ୍ଡସ୍ଲାମ୍ ଜିତିଥିବା ପୁରୁଷ ଖେଳାଳି ଭାବରେ ସେ ରେକର୍ଡ କରିଛନ୍ତି। ଫ୍ରେଞ୍ଚ ଓପନ୍ ଫାଇନାଲରେ କାସ୍ପର ରୁଡଙ୍କୁ ହରାଇ 22 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ରାଫେଲ ନଡାଲଙ୍କୁ ପଛରେ ପକାଇ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ସର୍ବିଆର 36 ବର୍ଷୀୟ ଜୋକୋଭିକ 3 ଘଣ୍ଟା 13 ମିନିଟ୍ ଧରି ଚାଲିଥିବା ମୁକାବିଲାରେ 7-6, 6-3, 7-5 ସେଟ୍ରେ ବିଜୟୀ ହୋଇଛନ୍ତି। ଜୋକୋଭିକ ପୂର୍ବରୁ ମଧ୍ୟ 2016 ଏବଂ 2021ରେ ଏଠାରେ ବିଜୟୀ ହୋଇଥିଲେ। ଫଳରେ ଟେନିସ୍ ଇତିହାସରେ ପ୍ରତ୍ୟେକ ଗ୍ରାଣ୍ଡସ୍ଲାମ୍ ଅତି କମ୍ରେ ତିନି ଥର ଜିତିବାରେ ସେ ପ୍ରଥମ ଖେଳାଳି ମଧ୍ୟ ହୋଇଛନ୍ତି। 10ଟି ଅଷ୍ଟ୍ରେଲିଆନ୍ ଓପନ୍ ସହିତ ସାତଟି ୱିମ୍ବଲଡନ୍ ଏବଂ ଆମେରିକୀୟ ଓପନ୍ ନିଜ ନାଁରେ କରିସାରିଛନ୍ତି ଜୋକୋଭିକ।